ସେଇ ଆଡ଼େ ଆସିକି ବୁଲୁଛି, ଘରକୁ ତାକୁ ନେଇଯାଉଛି। ମତେ ଏଇ ଦୋକାନରୁ ଗଲାବେଳେ ଜଗିଥିବ, ମୋ ପଛେ ପଛେ ଆସିବ। ମୁଁ ତାକୁ ଧରି ଧରି ନେବି, ପୁଣି ଦୁଆର ମୁହଁ ଯେମିତି ହବ ସେମିତି ଦୌଡ଼ିବ ଆଡ଼ିକି। ହେଇ ଆସିଲା ଛୋଟୁ ଆମର, ଦେଖା ହେଲା ବାଟରେ। ଏଇ ଆମ ସାହି ରାସ୍ତା ଆଜ୍ଞା। ସେ ବୁଆ ପଳେଇଲେ। ସେ ଏଇଠି ତା ସାଙ୍ଗରେ ସାଙ୍ଗ ହେଇକି ରହୁଛି। ହେଇ ଏଠି ମତେ ଏଇନେ ଛାଡ଼ିଦେବନି ଜମା। ହେଇ ଘଷି ହେଲା ଗୋଡ଼ରେ ଆସିକି, ଦେଖନ୍ତୁ ଘଷି ହଉଛି ନା, ଛାଡ଼ିଦେବନି ଜମା। କାଖେଇ କାଖେଇ ନେବି, ପୁଣି ଆସିବ। ଏଇ ସାହି ରାସ୍ତା ତ ସେଇ, ମୁଁ ତ ଆସିଲି, ଏତିକି ବାଟ ଆସିଛି। ସେ ଏଇଠି ଏଇ ସାହି ମୁଣ୍ଡରେ ରହୁଛି, ମୁଁ ପୁଣି ଲାଷ୍ଟକୁ ଯିବି ନା। ସେ ହେଇ ଘଷିଗଲା, ଏଇନା ଆସିବ ଏମିତି। ଦେଖନ୍ତୁ କେମିତି କେମିତି କଣ ସେ ହଉଛି। ସେଇ ଜମା ଚଲେଇ ଦଉନି ବାଟ, ଜମା ଚଲେଇ ଦବନି। ବ୍ୟାଗ ଧରିଛି ଗୋଟେ ହାତରେ, ମୋବାଇଲ ଧରିଛି। ହେଇ ବ୍ୟାଗ ହେଇ ଘଷି ହେଇ ଆସିଲା। ଲାଇଟ୍ ହଉ, ଲାଇଟ୍ ଆସୁ ଦେଖି। ଏଇ ଆମ ସାହି ହୋ ପଡ଼ିଥାନ୍ତି ମୁଁ, ସେ ଯାହା ହଉଛି। ଏଇ ଦେଖୁନାହାନ୍ତି, କାଲି ମୁଁ ମତେ ଦେଖିପାରିନି, ମୁଁ ପଳେଇଲି। ଆଜି କିନ୍ତୁ ମତେ ଦେଖିଦେଲା ତ ହେଇ ଛାଡ଼ିବନି ଜମା। ବ୍ୟାଗ ଧରିଛି, ବ୍ୟାଗରେ ହେଇ ଘୁଷୁଛି। ବ୍ୟାଗରେ ଟିଫିନ ନେଇକି ଯାଇଥିଲେ, ଖାଇବା ନେଇକି ଆସୁଛି। ହେଇ ଖାଲି ଗୋଡ଼ରେ ଘଷିଗଲା, ଜମା ଛାଡ଼ିବନି ଏମିତି। ତା ହରକତ ଟିକେ ଦେଖନ୍ତୁ। ଯିବୁ ଯିବୁ, ମୋ ସାଙ୍ଗରେ ଯିବୁ ଆ। ହଉ ସାଙ୍ଗମାନେ, ତାକୁ ନେଇକି ଯାଉଛି ଘରକୁ। ତ ତାକୁ ଧୋଇଲି, ନେବାକୁ ପଡ଼ିବ ତାକୁ, ନ ନେଲେ ସିଏ ଆଉ ମତେ ଚଲେଇ ଦେବନି। ଦେଖୁନା କଣ ହେଲା। ଗେଲେଇ ହବ ଟିକେ, ଏମିତି ଯିବ ଗେଲେଇ ହେଇ, ସେଇଠୁ ଯେମିତି ଦୁଆର ମୁହଁ ହବ ସେମିତି ଆସିବ। ଓହ୍ଲେଇ ପଇଲା ଅଧା ବାଟରେ, ହେଇ ଆସିବ ପୁଣି ଗୋଡ଼ରେ ଘଷି ହେଲା। କଣ କରିବ, ଓହ୍ଲଉଛୁ କାହିଁକି? ହେଇ ଡେଇଁ ପଇଲା, ଅବାଗିଆ ହେଲା ତ। ମୁଁ ମୋବାଇଲ ଧରିଥିଲି ଆଉ ତାକୁ ବି ଧରିଥିଲି। ଯିବୁ ତ ଘରକୁ? ତତେ କେମିତି ନେବି କହିଲୁ ଛୋଟୁ? ଛୋଟୁକୁ ଦେଖନ୍ତୁ କେମିତି ଧରିଛି, ମୁଁ ବ୍ୟାଗ ଧରିଛି, ତାକୁ ଧରିବି କେମିତି, ଭିଡ଼ିଓ କରି କରି ଯିବି କେମିତି? ଘର ପାଖରେ ଆସିବ, ଘର ବସିଗଲା, ତାର ବୋବା ବୋବି ଆରମ୍ଭ ହେଇଗଲା, ମ୍ୟାଉଁ। ହଁ ଲୋ, ଏ ଘର ଖୋଲା ଅଛି କଣ? ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲାକୁ ମୁଁ କାଖେଇ କାଖେଇ ଆଣିଛି। ସୁନ୍ଦରଟା ନୁହଁ କୋଉଠି ଆମ ଛୋଟୁ? ହୁଁ, ସାଙ୍ଗମାନେ ଦେଖନ୍ତୁ, ସୁନ୍ଦରଟା ଆଜ୍ଞା କୋଉଠି। ଏଇ ଗେଲ ହବ ବୋଲି ବାଟରେ ଆଉଛି ମୋ ସାଙ୍ଗରେ। ଖୋଲ ଦେଖନ୍ତୁ, ତା ମାଲିକାଣୀ ତାକୁ କେମିତି ଗେଲ କରୁଛି। ଗଲା ସେ ଛୋଟୁ ଆସିଲା ଭାରି, ତାର ଆଉ କିଛି ଦରକାର ନାହିଁ। ଦେଖନ୍ତୁ,
बड़े सर ने बुलाया हमें, मतलब हम दोनों को बुलाया। बाकी नौकरों को बताया कि
ଆଲୋ ବିଲେଇ ନ ଚାନ୍ଦିନି ସୁନା ଆଉ ଶୋଇଛି।
तो जल्दी जाना होगा, एडजस्ट किया है।
ଆଉ ସେ ମାମୁନି ମ୍ୟାଡ଼ାମ ତାଙ୍କୁ ଘର କଣ ଏମିତି କଣ ସ୍ମେଲ ହଉଛି କଣ?
भाई, मुझसे तो बहुत मन था मान्या को सजे धजे देखने का, पर लेट नहीं हो सकती ना।
ହଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, good night, love you. ହେଇ ଦେଖନ୍ତୁ, ମୁଁ ଦୋକାନରୁ ଆସିଲା ପରେ ଘରେ ହଉଛି ଆମର ଖାଇବା। ମାମୁନି ଉଠିଲା, ସୁନା ଏଠି ଶୋଇଛି। ଏଇନେ ଚେଇଁଥିଲା ବା, ମୋବାଇଲ ଗେମ୍ ଖେଳୁଥିଲା। ମୁଁ କହିଲି ମୋବାଇଲ ଟିକେ ଦେ, ମୁଁ ଭିଡିଓ କରିଦେବି ଦେବି, ସେ ଘୋଡ଼ି ହେଇ ପଡିଲା। ତ ଆମର ଏଇ ଖାଇବା ହେଇଛି, ଆସନ୍ତୁ କିଏ ଖାଇବା, ରାତିର ଖାଇବା। ଇଏ ଖରା ଗରମ ହେଲାଣି ନା, ସେଥିପାଇଁ ପଖାଳ ଆଜି କରିଦେଇଛି। ସବୁଦିନ ଗରମ ରହୁଥିଲା, ଭାତ ନଷ୍ଟ ହେଇଯାଉଛି। ତ ଗୋଟେ ମାନେ ସକାଳେ ରୋଷେଇ କରିଦିଏ, ରାତି ଗରମ ଭାତ ଥାଏ, ହଉଛି ସେଇ ଗରମ ଭାତ ଥାଏ, କିନ୍ତୁ ତରକାରୀ ପତ୍ର ରାତିକି ହୁଏ। ଆଜି କହିଲି ନାଇଁ, ଭାତ ପଖାଳି ଦବା, ମାମୁନି ଥିଲା ନା, ମୁଁ କହିଲି ଭାତ ପଖାଳି ଦବା, ଭାତ ନଷ୍ଟ ହେଇଯାଉଛି ରହିଲେ, ଖରାଦିନ ହେଲାଣି, ନଷ୍ଟ ହେଇଯିବ ଏତେ ସମୟ ଗରମ ରହିଲେ। ଏଇନା ଆସିକି ଆମର ହେଲା କାକୁଡ଼ି ସାଲାଡ। ଏଇ ଦେଖନ୍ତୁ, ଟମାଟୋ, ପିଆଜ, ଲଙ୍କା ଏ ପଡ଼ିକି କାକୁଡ଼ି ସାଲାଡ ହେଇଛି। ତାପରେ ଆଳୁ ଭଜା ଭାଜିଲି ଆସିକିରି। ଏଇଟା କଲରା ଭଜା ଟିକେ ନାକୁ ମାମୁନି ରଖିଛି, ମାନେ ରାତିରେ ଖାଇବା କଥା ନୁହଁ, କିନ୍ତୁ ଟିକେ ତ ଅଛି, ଖାଇଦେବୁ। ଦିନରେ ଭଜା ହେଇଥିଲା ମାମୁନି। ଆଉ ଏଠି ସଜନା ଛୁଇଁ ଭଜା। ଏତିକି ଆମେ ତିନି ଜଣ ଖାଇବୁ। ଏଇ ମାମୁନିର ସେଇଟା, ଏଇଟା ସୁନାର, ଏଇଟା ମୋର। ପଖାଳ ସବୁ ଆସିଲେ ରେଡି ହେଇକିରି।
କିଏ ଖାଇବ?
ଆପଣମାନେ ଆସନ୍ତୁ ଖାଇବେ ଯଦି, ଆମେ ଖାଇଲୁ। ତାଙ୍କ ଆସନ ଖାଲି ପଡିଛି, ଆଉ ସେ ଆସନରେ ବସିବ, ଆଉ ସାନ ଆସନରେ ବସିବନି। ସାନ କହିବ ମୁଁ ତଳେ ବସିବି, ତଳେ କାଲୁଆ ଲାଗୁଛି। ତ ଆସନ୍ତୁ, ଆମେ ଖାଇଲୁ ପଖାଳ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ସୁନା ଆସିଲା। ସୁନା ରାତିରେ ଟିକେ ଯାହାହେଲେ କଲର କେମିତି ଦେଖାଯିବନି ମୋବାଇଲରେ। ମୁଁ ତ ଏଇ ମୋ କଲର ଏମିତି ଦଉଛି, ତା କଲର ଏମିତି ଦଉଛି।
ଆଉ ମୋର
ମୋ ଝିଅ ମନ ଦୁଃଖ କରୁଛି, ଏଇ ତାର ବି ସେମିତି ଦେଖାଯାଉଛି, କିନ୍ତୁ ସୁନା ମନ ଦୁଃଖ କରୁଛି, ମା ମତେ ତୁ ରାତିରେ ଭିଡିଓରେ ଆଣିବୁନୁ, କଳା ଏତେ କଣ ଦେଖାଯାଉଛି, ମୁଁ କଣ ସତରେ କଳା?
ଲୁଣ ପଡିଛି ନା ନାଇଁ?
ମୁଁ କହିଲି, ନା, ସଫା ହେଇଯିବୁନୁ ବଡ ହେଲେ ଅନେଇବୁ। ଏଇ ବସି ପଡିଛି, ପଡିଛି, ଲୁଣ ପଡିଛି।
ଲୁଣ ପଡିଛି ନା ନାଇଁ?
ତାର ସବୁବେଳେ ଟିକେ ଟିଙ୍ଗାଳିଆ କଥାବାର୍ତ୍ତା। ମୋବାଇଲ ନେଇ ଆସିଲି ତ ସେଥିପାଇଁ ଟିକେ କେମିତି ଲୁଣ ପଡିଛି ନା ନାହିଁ। ତାର ଟିକେ ଖୁସି ବାସି ଏମିତି ନଥାଏ, ଥଟା ମଜା ତା ଦେହରେ ଯାଏନି କିଛି। ସିଏ ତା ଖୁସି ଭଲ ତ ସିଏ ଭଲ, ମାନେ ସିଏ ସବୁବେଳେ ଚାହିଁବ ମୁଁ ଭଲରେ ରହିବି, ମୁଁ ଭଲରେ ଖାଇବି, ମୁଁ ଭଲରେ ବସିବି, କିଏ ଗୋଟେ କହିବିନି। ମୋବାଇଲ ଆଣିଦେଲି ପୁରା, ଏମିତି ହେଲେ କେମିତି ଚଳିବ ଇଏ ଦୁନିଆରେ ମୁଁ ଜାଣିପାରୁନି। ଆଉ ସେଇ ବସିଲା ଅନଶନରେ ଦେଖନ୍ତୁ।
ଏଇ ଭାତ ବାଛିନି ଏମିତି।
ଭାତ ପାଚୁନି ପରା, ଭାତ ପାଚୁନି କିଛି। ଆସନ୍ତୁ ଖାଇବେ।
ମୁଁ ତ ଘରେ ପଖାଳ ଭାତ ବାଛିଛେ।
ଏଇ ଏଠି ପାଚୁନି
କେଜାଣି, ତ କେତେ ଜଣ ବାସ୍ନା ହଉଥିବ ଭାତ ସେଠି ପଖାଳିଲେ।
ସେ ଆକୁ ଖାଇବୁ।
ସତେ ବା, ମୁଁ ଦି ପଖାଳ 3ଟା ବେଳକୁ ପଖାଳି ଦେବି ନା 9:30 ବେଳକୁ ଖାଇଲି ଭାତ ବାସେ।
ହୁଁ, ଆସନ୍ତୁ ଆସନ୍ତୁ, ଆମେ ଖାଇବୁ। ଏଇ ସମସ୍ତ ଅନୁବାଦ ଆମେ ଖାଇଲୁ। ରାତି 11:10 ହେଲାଣି। ପଖାଳ ହେଇଥିଲା ତ ସେଥିପାଇଁ ଭଜା ଇଏ କରି ଖାଇଲାକୁ ଶୀଘ୍ର ହେଇଯାଇଛି, ଜଲ୍ଦି ହେଇଯାଇଛି।
ଆଜି ଟିକେ ଗଲାବେଳେ ଜର
ତୁ ଖାଉନୁ?
ଖାଇବା।
ହଁ, ଆମେ ଖାଇଲୁ, ରହୁଛୁ ସାଙ୍ଗମାନେ। ସକାଳ ହେଲେ ପୁଣି ଦେଖା।